ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ଚାଲ ଏଇପଟେ ଯିବା, ସେପଟକ ଟିକେ ମୁହଁ ମାରି ତାପରେ ପଳେଇ ଯିବା ଆଉ।
ହଁ, ଚାଲ ଚାଲ ଚାଲ।
ଆହା, ଦୂରରେ ଦିଶୁଛି ନନା ନାନା ଜାତି ଫୁଲ।
ଫୁଲ କିଣିବାକୁ ନନା ପାଖେ ନାହିଁ ମୂଲ,
ଆହା, ମାଗି ଯାଚି କିଛି ପୁଣି ଫୁଲଟି ଆଣିବା।
ଏ ମାଳି ପୁଅ କଥା ଟିକେ ପଚାରି ବୁଝିବା।
ଚାଲ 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 ଚାଲ।
ଚାଲ ନନା, ଚାଲ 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 ଚାଲ।
ହେ ଆସିଗଲେ ନନା।
ହେ ନନା, ଭଳି କି ଭଳି, କିସମକୁ କିସମ, ପ୍ରକାରକୁ ପ୍ରକାର ଫୁଲ ନନା।
ହଁ, ହେ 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 ହେ, ହଁ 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 ହଁ, ଆହା, ବଢ଼ିଆ ବଢ଼ିଆ।
ହେ ନନା,
ହେଇ, ସେ କିଏ ପାଟି କରିବେ,
ପାଟି କଣ କରିବେ, ଚାଲୁନା।
ଚିଡ଼ିବେ କିଏ ନନା, ଯା ନା।
ଏ ନନା, ଚକୁଳିଆ ଲୋକ, ଆମକୁ କିଏ ମନା କରିବ?
ହଁ, ହଁ,
ଏଇଠି ନନା ଦେଖିଲ, ଗାଁ ଭିତରେ କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛି।
ବଢ଼ିଆ ଫୁଲ। ଏଇ ଜଣେ ଭାଇ କିଏ, ଏ ସେଠି ଗୋଟା ନାଲି ଫୁଲ।
ଏ
ହଁ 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 ହଁ, ଆହା,
ନନା, ପେଟ ପୁରିଯିବ ରେ ନନା, କେଡ଼େ ସୁନ୍ଦର ଫୁଲ ଦେଖ ନନା। ସାଙ୍ଗରେ ଖାଲି ତମ ନୂଆଉ ଥାନ୍ତା, ନୂଆଉର ତମର ଏଇଠି ଥାନ୍ତ।
ମୁଁ ଯେପଟରେ ସେପଟରେ, ମଝିରେ ପୁଅ ଠିଆ ହେଇଥାନ୍ତା, ମୁଁ ନୂଆ ବୋଉ କାନ୍ଧରେ ହାତ ପକେଇବି।
ହଁ,
ଏଇ ବୋଧେ ଆମର ମାଲିକ ବୋଧେ।
କଥା ହବା।
ହଁ, ଓ ଭାଇ, ହଁ,
ନନା, ଜୁହାର।
ଜୁହାରେ ଜୁହାରେ ଜୁହାରେ।
ଜୁଆରେ ଜୁଆରେ ଜୁଆରେ। ଆଉ ନା କଣ?
ଶିବ ନନା।
ହଁ, ଶିବ ନନା ବୟସ।
ଶିବ ନନା।
ହଁ
ଏଇଟା ବ୍ରାହ୍ମଣ ଘରର ପୁଅ, ମାଳି କାମ କଣ?
ହଁ, ମାଳି କାମ ସେ କରୁଛନ୍ତି।
ବ୍ରାହ୍ମଣ ଘରର ପୁଅଟି।
ହଁ,
ଆଉ ତାହେଲେ ଇଏ ସବୁ ଚାଲିଛି।
ଇଏ ଯୋଉ ଏବେ ଯୋଉ ସବୁ ପନିପରିବା ସବୁ ହେଉଛି
ହଁ,
ହଁ,
ସାର ମସଲାରେ, ସେ ଭଲ ଦେହ ଖରାପ ହେଉଛି। ତେଣୁ ମୁଁ ନିଜେ ୟାକୁ ସବୁ କରୁଛି, ଅର୍ଗାନିକରେ ତିଆରି କରୁଛି।
ଆ ଦେହରେ କ'ଣ ସାର ଦିଆ ହଉନି?
ନାଇଁ, ଆମର ଖତ, ଗାଁରେ ଖତ ଗୋବର ଏଇ ସବୁ ଦେଇ କରୁଛି ଆଉ।
ଆଚ୍ଛା।
ଆଚ୍ଛା, ଇଏ ପନିପରିବା, ଫଳ, ଫୁଲ ସବୁ ଚାଲିଛି।
ହଁ, ସବୁ ଅଛି, ସବୁ ଅଛି।
କଣ କଣ ସବୁ ଲଗେଇଛ ଆଧରେ?
ଦେଖିବ, ବହୁତ ଜିନିଷ କରିଛି। ଏପଟକୁ ଆସ, ପଛରେ ଦେଖିବ।
ଫୁଲ କ'ଣ କ'ଣ
ଫୁଲ ତ ସବୁ ପ୍ରକାରର ଫୁଲ ଅଛି।
କ'ଣ ନା କ'ଣ?
ନା, ସେଠି ପିଟୁନିଆ ଅଛି, ସେଠି ଡାଇନ୍ଥସ୍ ଅଛି, ଆଉ ଭର୍ବିନା ଅଛି, ହଁ, ଗେଣ୍ଡୁ ଅଛି, ଆଉ ହଁ, ଗୋଲାପ ଅଛି।
ଗେଣ୍ଡୁ, ଗୋଲାପ। ଆଚ୍ଛା,
ଏଇ ନନା ଦେଖୁନୁ, କେଡ଼ିକି କେଡ଼ିକି ଲଙ୍କା ଗଛରେ ଫଳିଛି।
ହେଲେ ହଁ,
ହଁ, ଆଚ୍ଛା, ଫଳ।
ଆଉ ଫଳ ସବୁ ଅଛି। ନନା, ଆସୁନାହାନ୍ତି ବୁଲିବେ।
ନାଇଁ, ଆମେ କଥା ହେଇସାରିକି ବୁଲିକି ଦେଖିବୁ। ତମ ପୁଅର କାହିଁ କାମରେ ସମୟ ନଷ୍ଟ ହବ ନୁହଁ।
ହଁ, ଗଲା ବେଳକୁ ନନାକୁ ଦିବିଡ଼ା ଝୁଡ଼ଙ୍ଗ ଦବୁ। ଆଉ
ହଁ, ନବ। ଆଉ ନନା, କୁଆଡ଼େ କେମିତି ଏପଟରେ କେମିତି ବୁଲିବା?
ଏଇପଟରେ ଯାଉଥିଲୁ, ସେପଟ ସଇଲା, ଏପଟକୁ ଯାଉଥିଲୁ, ଫୁଲ ଦେଖାଗଲା।
ହଁ ହଁ,
ମୁଁ କହିଲି ନନା ଆସୁନା, ମାଡ଼ି ଆସିବା।
ତମେ ଖାଲି ଏଇ କାମ କରୁଛ ନା ତମର ଆଉ କଣ ବୃତ୍ତି ଅଛି?
ନାଇଁ, ମୋର ଆଉ କ'ଣ, ଏଇ ତ ସବୁ ଏଇଥିରେ କରୁଛି ମୋର।
ଆଉ କିଛି ବୃତ୍ତି ନାହିଁ?
ହଁ, ଆଉ ଯେଉଁ ଚାକିରି ବାକିରି କ'ଣ ଆଉ ଅଛି ଆମକୁ?
ଚାକିରି ବାକିରି କଲନି?
ଆଉ ଚାକିରି ବାକିରି, ବ୍ରାହ୍ମଣ ପୁଅକୁ ଚାକିରି ଅଛି?
ବିଜନେସ୍?
ବିଜନେସ୍ ଆଉ କ'ଣ, ଏଇ ବିଜନେସ୍, ଯିଏ ଯାହା ଆଉଛନ୍ତି କରୁଛି, ଏଇଥିରୁ ଖାଉଛି।
ଆଚ୍ଛା, ପଇସା ପତ୍ର ଆଦରୁ କ'ଣ ମିଳୁଛି?
ଆଉ ପଇସା ଯିଏ ଯାହା ଦେଲା, ଆଉ କ'ଣ।
ଯାହା ହଉ, ଆଜିକା ଯୁଗରେ ଆଜ୍ଞା ଏଡ଼େ ବଡ଼ ମୂଲକ ନେଇ ଏତେ ପନିପରିବା, ଏତେ ବିଭିନ୍ନ ପ୍ରକାରର ଫୁଲ, ବିଭିନ୍ନ ପ୍ରକାରର ଗଛ, ଭାରି ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ଜାଗା।
ହଁ, ଲଙ୍କା
ଆଉ ତମ ଭଳିଆ ନନାଙ୍କ ସହିତ ମିଶି ଆମକୁ ଖୁସି ଲାଗିଲା।
ଭଲ।
ନନା, ତମେ ଡେରି କର ନା, ସମ୍ପର୍କର ଗୁଆ ବଢ଼ା।
ହଁ,
ହଉ ଆଜ୍ଞା, ଆପଣଙ୍କୁ ଏ ସମ୍ପର୍କର ଗୁଆ ଦେଲୁ। ଆଜିଠୁ ଆପଣ ପ୍ରାର୍ଥନାର ଏମିତି ଜୈବ କୃଷି କରୁଥିବା ପରିବାରର ସଦସ୍ୟ।
ଆଜ୍ଞା ଆଜ୍ଞା।
ଇରେ ନନା, ସେଇ ଲୋକ, ଇରେ ଇଏ ସେଇ ଲୋକ। ଓ ଭାଇ, ଓ ଭାଇ, ଗାଁ ନା କ'ଣ?
ପୂର୍ଣ୍ଣିମା।
ତୋ ବାପା ନା କଣ? ସେତିକି ବେଳୁ ଫୋନଟା ଲଗାଉଛି, କୁଆଡ଼େ ଯାଇଛି କେଜାଣି, ଦେଖା ନାହିଁ। ଖାଲି ସବୁବେଳେ ଏନଗେଜ ଏନଗେଜ ଏନଗେଜ।
ଇରେ ହେ ନନା, ଇରେ ଚା ଦୋକାନ ଏଇଠି?
ଏ ବଢ଼ିଆ ଚା। ଏଇଠି ବସ, ଟିକେ ଚା ପିଇବା, ତାପରେ ଦୋକାନୀ ଭାଇଙ୍କ ସହିତ କଥାବାର୍ତ୍ତା ହବା, ଦେଖିବା କଣ ନନା।
ହଁ ହଁ, ଓ ଚା ଟିକେ ପିଇବା ମ।
ଆରେ ନନା, ଖାଲି ଚା ନୁହଁ, ଭଳି କି ଭଳି ଜିନିଷ ହେଇ ଦେଖ, ତାଡ଼ିଆ, ରସାବଳି, ରସଗୋଲା, ଆଉ ମାରିକି ତମ ମୁହଁ ଫଟେଇଲା ଭଳି ଗୋଟାଏ ଲେଖା ଗଜା।
ହଁ, ଆଉ ହଁ ହଁ, ରସାବଳି। ହଁ, ଛାଡ଼ ମା, ଆମେ କହିକିରି କ'ଣ ଲାଭ? ସେ ଦେବେ ଆମକୁ ଯେ ଆମେ
ଆଜ୍ଞା ଭାଇନା, ଦିଟା ଚା ଦିଅ।
ଚା ଦିଟା ଦେଲ ଆଇଲ।
ବାବାଜୀ ଲୋକ ନୁହଁ, ବେଶଭୂଷା କହୁଛି ନନା।
ମଲେଇ ପଡ଼ି ଚା।
ଆ ବଢିଆ ଚା। ଓ
ନନା, ଚାଟା ବଢ଼ିଆ ହେଇଛି ଯେ, କିନ୍ତୁ ଭାରି ଗରମ ଅଛି, ଭାରି ତତଲା।
ନନା, ହଁ, ତମ ଗାଁରେ କଣ ଚା ଥଣ୍ଡା ପିଅନ୍ତି ନନା?
ଏତେ ତତଲା!
ହେ ପିଅ ପିଅ ପିଅ।
ମତେ ଚା ପିଆ ଶିଖଉଛ? ସକାଳୁ ତ ନୂଆ ବୋଉ।
ହୁଁ,
ହଁ, ନାଲି ଚା ଟିକେ ରସ କଡ଼େଇରେ କରିଦିଏ, ଚାଉଳ ଭୁଜା ପୁଳାଇ ପକେଇଦେ, ତାକୁ ପିଇଦେବ ଯାହା।
ଆଜ୍ଞା, ଟିକେ ଇଆଡ଼େ ଆସିଲେ, ଇଆଡ଼େ ଆସିଲେ ଦି ପଦ କଥା ହବା।
ଭାଇ, ନା କଣ?
ବିନୋଦ।
ବିନୋଦ। ବୟସ?
49।
ଏ ଦୋକାନ କେତେ ବର୍ଷ ହେଲା ହେଲାଣି?
ଦୋକାନ ହେଲାଣି 76।
76 ବର୍ଷ ହେଲାଣି ନା 76 ମସିହାରୁ?
ନାଇଁ, ବାପା କରିଥିଲେ, ବାପା ପରେ ପରେ ନନା କରିଥିଲେ, ନନା ପରେ ପରେ ମୁଁ ଏବେ ଅଛି।
ଓହୋ, ବାପା କଲେ, ତାପରେ ଆପଣଙ୍କ ବଡ଼ ଭାଇ, ତାପରେ ଆପଣଙ୍କ ପାଳି।
ବଡ଼ ଭାଇ କଲେ,
ତାପରେ?
ତାପରେ ପିଲା ଅଛନ୍ତି।
ହଉ ଭାଇ, ଟିକେ ଆଗକୁ ଆସନ୍ତୁ, ଆମେ ଦେଖଉ। ହଁ, ଇଏ ବଡ଼ ଭାଇ, ଇଏ ଆଗ ସମ୍ଭାଳୁଥିଲେ ଦୋକାନ ବାପାଙ୍କ ଅନ୍ତେ, ତାପରେ ସାନ ଭାଇ।
ହଁ, ଆଚ୍ଛା।
ଆଚ୍ଛା ଭାଇନା, ନିଶ ଦାଢି ଏମିତି ଛାଡ଼ିଛନ୍ତି କଣ? ଦୀକ୍ଷା ନେଇଛନ୍ତି, ସନ୍ନ୍ୟାସ ନେଇଛନ୍ତି?
ଛତିଆ ବଟା ଆସିଲି ତ ଏମିତି ଛାଡ଼ିଛି ଖୁସିରେ। ଆଉ
ଖୁସିରେ ନା ବାରିକକୁ ପଇସା ଦେବାକୁ ପଡ଼ିଲା ବୋଲି?
ନାଇଁ, ଗୋଟା ଖୁସି ଆଉ।
ଘରେ କିଏ କିଏ ଅଛନ୍ତି?
ଘରେ ଆମର ଅଛନ୍ତି 16 ଜଣ ପରିବାର,
ଭରା ପରିବାର, ସମସ୍ତେ ଏକାଠି।
ଗୋଟାଏ ଚୁଲି।
ଗୋଟାଏ ଚୁଲି।
ଯାଉ, ବଢିଆ ବଢିଆ।
ଆଚ୍ଛା, ଏଇ ଯୋଉ ରସାବଳି, ଇଏ କେମିତି କଣ ତିଆରି ହୁଏ?
ଆଜ୍ଞା। ରସାବଳି ଛେନା ଆଉ ମଇଦା ଭାଗ ଅଳ୍ପ, ଆଉ ଚିନି ଡାଲଡାରେ ଛଣା ହେଇ ଶିରାରେ ପଡ଼େ।
ତାପରେ?
ଆଉ
ସାଙ୍ଗେ ସାଙ୍ଗେ ଛଣା ହବ ତ ଶିରାରେ?
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଛଣା ହେଇ ଶିରାରେ ପଡ଼ିଲେ ସେ ହେବନି। ଆଗେ ଚିନି ଶିରାରେ ପଡ଼ିବ, ତାପରେ କ୍ଷୀର ଶିରାରେ ପଡ଼ିବ।
ଓ ହେଇ,
କାହିଁକିନା ଡାଇରେକ୍ଟ କ୍ଷୀର ଶିରାରେ ପଡ଼ିଲେ ସେ କଟି ଯାଇପାରେ।
ଆଚ୍ଛା, ଖରାପ ହେଇଯାଇପାରେ।
ଗ୍ରାମାଞ୍ଚଳ ଦୋକାନ, ଦିନକୁ କେତେ ଟଙ୍କା ବିକ୍ରି ହୁଏ?
ଆଜ୍ଞା। ଦିନକୁ ଏମିତି 3000, 4000 ଏମିତି ବେପାର ଅଛି, ସବୁ ପ୍ରକାର ବେପାର ଅଛି। ମାଲପୁଆଟା ଆମର ହେଉଛି ଫେମସ୍।
ମାଲପୁଆ ଭଲ ଚାଲିଛି।
ମାଲପୁଆ ହଉଛି ବୋଧେ ଏଇ।
ଆଚ୍ଛା, ମାଲପୁଆଟା କେମିତି ତିଆରି ହୁଏ?
ହଁ,
ମାଲପୁଆଟା ଏଇ ମଇଦା, କଦଳୀ, ଛେନା, ନଡ଼ିଆ ଯିଏ ସବୁ ଅର୍ଡ଼ର ଦିଅନ୍ତି, ତାଙ୍କର ବାଦାମ କାଜୁ ଫାଜୁ ଦେଲେ ଆମେ ଏକ୍ସଟ୍ରା ପକାଉ।
ଆଜ୍ଞା।
ଆଚ୍ଛା।
ନହେଲେ ଆମର ଯାଏ ଡେଲି ବେପାର ପାଇଁ ଆମର ଏଇଆ।
ଆରେ ବାବା,
ଆଚ୍ଛା, ଘରେ ସବୁ ଆଉ କିଏ କଣ କରୁଛନ୍ତି? ଚାକିରି ବାକିରି ଭଲ ମନ୍ଦ, ଚାଷବାସ?
ଚାକିରି ବାକିରି ନନା କଲିକତାରେ ଥିଲେ, ନନା ଏବେ ଘରେ। ଶିବଟି ଆମର ସେଠି ସେ ପୁତୁରା ହେବ, ସେ ତାର ଫାର୍ମଟି କରିଛି।
ଇରେ ନନା, ସେଇ ଯୋଉ ଚାଷୀ ପୁଅ,
ଇରେ କହିଲା କଣ ଶିବ ନନା ତା ନା?
ତାଙ୍କରି ଦୋକାନ ଏଇଟା?
ଆଜ୍ଞା
ଆଉ ତାଙ୍କ ଦୋକାନ
ତାଙ୍କ ଦୋକାନ ଦେଲ ଦେଲ, ଆଉ କଣ ଅଛି? ତାଙ୍କ ଦୋକାନ ତ ଆଉ କଣ? କଣ ସେମିତି ଅନଉଛ? ତାଙ୍କ ଦୋକାନ ତ ଆଉ କଣ? ଯାଅ ଯାଅ, ଖାଉନା ତମେ ଖାଉନା, ମୁଁ ଅଛି, କିଛି ହବନି, କିଛି ଯାହା ଖାଇବା କଥା ଖା। ସେ
ତାପରେ ତମେ ପଳେଇବ, ମୁଁ ଏଠି ବନ୍ଧା ହେବି, ସେମିତି ହେଇପାରିବନି। ହଉ ଆଜ୍ଞା, ମୁହଁ ଖୋଲି ଦି ନନା ମାଗିଲୁ, ଆମକୁ ରସାବଳି ଦିଆଯାଉ।
ଆଜ୍ଞା।
ହଁ, ଖାଇବା।
ଦିଆଯାଉ। ଆଉ ଭାରି ସରାଗରେ କହିଦଉଛ ଆମକୁ ଦିଆଯାଉ। ମୁଁ ଇଚ୍ଛା ନ କହିଥିଲେ ଦେଇଥାନ୍ତେ।
ତାପରେ ତମେ ମାଗିବ, ମୋ ପୁଅ ପାଇଁ ଗୋଟା ଜରରେ ଚାରିଟା ପୁରେଇକି ଦିଅ।
ହଁ, କି କଥା, ସେ ମାଗିଲେ ଦେବେନି କଣ?
ତାପରେ ତମେ କହିବ ଗୋଟେ ଗିନାରେ ମୋ ପୁଅ ପାଇଁ ଏତିକି ଦିଅ।
ହଁ ବା, ଭାଇ ଯଦି ପୁଅ ପାଇଁ ଦେଲେ, ପୁଅର ମା ପାଇଁ କଣ ଦେବାକୁ ଗୋଟେ ମନା କରିବେ?
ମନା କରିବେ କାଇଁ?
ଜମା ମନା
ତା ମାର ମା ପାଇଁ, ତମର ଯୋଉ ବାହାଡ଼ା ନାନ୍ତି ଶାଶୁ।
ତଥାପି ସିଏ କଣ ମନା କରିବେ? ଦେବେ ନା। ଭାଇ ଭଳିଆ ଭାଇ କିଏ ଅଛନ୍ତି ଆଉ?
ହଁ,
ଭାଇ ଖାଲି ଆମର, ଆଉ ଭାଇ ଭଳିଆ ଭାଇ ମିଳିବେନି।
ମତେ ଖାଲି ରସାବଳି ଆଜ୍ଞା, ଖାଲି ରସାବଳି।
ହଁ।
ଏ ନନା, ଏ ଗୋଟିଏ ମାଗିଲେ ଚାରିଟା ମିଳୁଛି।
ଭାଇ ବଢିଆ ଲୋକଟି ଭାଇ। ହଁ ଭାଇ, ବଢିଆ ଚାଲିବ ଦୋକାନ, ଦେଖିବ।
ହଁ,
ବାକି ନାହିଁ, ବାକି କାହାକୁ ଦବନି। ବାକି ଦଉଥିବ କାହିଁ, ତ ପଛରେ କାହିଁ ଗୋଡଉଥିବ? ଆଉ ଘରେ ଧାନ ବିରି ଚାଷବାସ କଣ?
ଚାଷବାସ ଅଛି,
ଚାଷ କିଏ କରନ୍ତି?
ଚାଷ ମଝିଆ ଭାଇ କରନ୍ତି। ଆମର ରୋଷେଇବାସ ଅଛି, ବଡ଼ ବଡ଼ କଲ୍ ରୋଷେଇବାସ କରନ୍ତି।
ଆଚ୍ଛା,
ଏତେ ସବୁ ବ୍ୟବସ୍ଥା, ତିନି ଭାଇ ମିଶିକି ଅଛ,
ଆଜ୍ଞା।
ହଁ, ବଡ କଥା।
ଏତିକି ବଡ଼ କଥା ନନା। ନନାରେ, ଆଉ ଡେରି କରିବାନି ଆଜ୍ଞା, ପାଣି ଗିଲାସେ ଗିଲାସେ ଦିଅ, ହାତ ଧୋଇବୁ ଦି ନନା।
ହଁ
ଏଇଠି ଆଶୀର୍ବାଦ ଟିକେ କରିବା।
ହଁ
ଜାଣିଲ ନନା, ଟିକେ ଆଶୀର୍ବାଦ କରି ଏଠୁ ବିଦାୟ ନବା।
ହଁ, ବାহ, ଜାଣିଲ ଭାଇ, ଏଇ ଏକ ନମ୍ବର ପାଣି, ପୁରା ବଢିଆ କାଶ କାଟିଲା ଭଳିଆ ପାଣି, ବଡ ବଢିଆ ପାଣି ଭାଇ।
ଏମିତି ଟେକି ଟେକିକି ନ କହିଲେ ପଇସା ମାଗିବେ।
ଓକେ, ନାଇଁ,
ହଁ ନନା, ଡେରି କରନା, ସମ୍ପର୍କର ଗୁଆ ବଢାଅ।
ହଁ ହଁ,
ଆଚ୍ଛା ହଁ
ଏ ଭାଇ,
ଆଜ୍ଞା, ପଇସା ପତ୍ର ଆଶା କରୁଛନ୍ତି କି? କରିବେନି।
ହାତ ଦେଖାନ୍ତୁ, ହାତ ଦେଖାନ୍ତୁ ଆଜ୍ଞା।
ହଁ,
ଇଏ ଗୁଆକୁ ସାଇତି ରଖିବେ।
ବଡ଼ ଭାଇଙ୍କ ପାଇଁ, ବଡ଼ ଭାଇଙ୍କ ପାଇଁ
ହଁ, ହବ ବଡ଼ ହେଇ ହାତ ଦେଖାନ୍ତୁ। ଇଏ ଗୁଆକୁ ସାଇତି ରଖିବେ। ଆପଣମାନେ ହେଲେ ଆଜିଠାରୁ ଆମ ହଁ ସଦସ୍ୟ।
ପ୍ରାର୍ଥନାର ରୋଷେଇଆ ସଦସ୍ୟ, ବାପ ପୁଅ ଦାଦା ମିଶିକି ତିନିଟା ଗୁଆ ନେଲି।
ହଁ, ତିନିଟା, ହଁ ତିନିଟା ଗୁଆ।
ନନା, ବଢିଆ ଆସର, ଏପଟେ ହାରମୋନିୟମ, ଏପଟେ ଢୋଲକ, ଆଉ ଡେରି କରିବାନି ନନା।
ହଁ ହଁ, ଠିକ ଜାଗାରେ ଆଣି ପହଞ୍ଚେଇଦେଲ ଆଉ। ହଁ, ଆଚ୍ଛା, କଣ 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 କହୁଛ?
ଗୀତ ତ ଗାଆନ୍ତି ସମସ୍ତେ, ତମେ ଗୋଟେ ପୂର୍ବ ସ୍ୱର ଗାଅ, ପ୍ରି ଲ୍ୟୁଟୁ ଯାହାକୁ କହନ୍ତି।
ହଁ, ଆଚ୍ଛା, ତମେ ତାକୁ ବି ଜାଣିଛ? ତା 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 ତାରା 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 ରା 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 ତାରା ରା ତାରା ରା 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 ରା
ଆହା,
ତା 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 ତାରା ରା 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 ଦେଖିଆ ରା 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 ରା। 1 2 3 4।
ଦୁଃଖ ଏମିତିକା
ପୁଅ ମୋର କେବେ ଛାଡ଼ିଲାନି ହାତ,
ସ୍ୱରମିଳା।
ଭୋକ ଏମିତିକା ଝିଅ ମୋର ସବୁବେଳେ ମାଗେ ଭାତ। ଲୋକେ କହିଲେଣି ଆଜିକାଲି କାଳେ, ଲୋକେ କହିଲେଣି ଆଜିକାଲି କାଳେ, ମୁଁ ସବୁଠି ପାତୁଛି ହାତ ରେ ଜଗନ୍ନାଥ,
ଜଗନ୍ନାଥ
ଜଗନ୍ନାଥ, ଜଗନ୍ନାଥ।
ହରିବୋଲ। 1 2 3 4,
ତୋ ପାଖକୁ ଯାଇ କେବେ ମାଗି ନାହିଁ ରାଜ ଉଆସର ସୁଖ, ଶୁଣିଥିଲି ପରା ମାଗିବା ଗରୁ ସବୁ ଦଉ କଳା ମୁଖ।
1 2 3 4।
ତୋ ପାଖକୁ ଯାଇ କେବେ ମାଗି ନାହିଁ ରାଜ ଉଆସର ସୁଖ, ଶୁଣିଥିଲି ପରା ମାଗିବା ଗରୁ ସବୁ ଦଉ କଳା ମୁଖ। ଦୟାନିଧି ହୋଇ କିଛି ଦେଲୁ ନାହିଁ, ଦୟାନିଧି ହୋଇ କିଛି ଦେଲୁ ନାହିଁ, ତୁ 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 ଦେଖେଇଲୁ ଅଧା ହାତ ରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ
ଓହୋ,
ଜଗନ୍ନାଥ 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 ଜଗନ୍ନାଥ। ରହିଯା। ଏକ ନମ୍ବର ଗୀତ, ଅଉଲ ନମ୍ବର ଗୀତ, ବଢିଆ ଲାଗିଲା।
ହଁ, ବଢିଆ ଗୀତ।
ହଁ, ଆଉ
ଭାଇନା, ନା କଣ ଗୀତ ଗାଉଥିଲେ?
ମୋ ନାଁ ପ୍ରକାଶ ଚନ୍ଦ୍ର ପରିଡ଼ା।
ବୟସ କେତେ ହେଲାଣି?
69।
ଘରେ କିଏ କିଏ ସବୁ ରହନ୍ତି?
ଗୋଟେ ପୁଅ ଅଛି, ବାହାରେ ଅଛି।
ପୁଅ ବୋହୂ ଉଭୟ ବାହାରେ,
ନା, ବୋହୂ କରିନି।
ଆସିନାହାନ୍ତି ବୋହୂ?
ନା,
ଜଲ୍ଦି ବୋହୂ ମିଳନ୍ତୁ। ସଙ୍ଗୀତ ସାଧନା କେବେଠୁ ଆରମ୍ଭ ହେଇଥିଲା?
ସେମିତି ନାହିଁ, ଏମିତି ବୁଲାବୁଲି କରେ ଆଉ।
ବୋଲୁ ବୋଲୁ ବୋଲିଲେ, ସେମିତି ଗୁରୁ କେହି ନାହାନ୍ତି।
ଚାକିରି ବାକିରି?
ଚାକିରି ନା, ଗୁରୁ କେହି ନାହାନ୍ତି। ଚାକିରି ପରେ ଇଏ ଗୀତ ଫୀତ ଟିକେ ହେଉଛି ଆଉ 11 ମସିହା ପରେ।
ଆଜିକାଲି ଏ ଗୀତ ଫୀତ ବେଶୀ ଚାଲୁଥିବ,
ଆଜିକାଲି ନା, ସେମିତି କାଁ ଭାଁ କେଉଁଠି ବସେ ଆଉ।
ଯୁଆଡ଼େ ଡାକୁଛନ୍ତି ଯାଆନ୍ତି ଗାଇବାକୁ।
ହଁ,
ଆଉ
ଆଚ୍ଛା, ଯୋଉ ଜାଗାକୁ ଗୀତ ଗାଇବା ପାଇଁ ଯାଆନ୍ତି ସେ ବାବଦରେ କିଛି ଦେୟ ମିଳେ ନା ମିଳେ ନାହିଁ?
ନା, ସେମିତି କିଛି ନାହିଁ।
ହଁ, ଯାଇଛନ୍ତି ଫଳେ ପୁଷ୍ପେ।
ନା, ମୁଁ କେଉଁଠୁ କିଛି ଆଣେନି, ସେମିତି ଯାଏ, ଅନରାରୀ ଯାଏ ଆଉ।
ଆଚ୍ଛା,
ଏପଟେ ଯୋଉ ବୁଢ଼ା ମଉସା ବଜଉଥିଲେ ଢୋଲ, ତାଙ୍କ ସାଙ୍ଗରେ କଥା ହେବା।
ହଁ,
ଆଜ୍ଞା, ନାଁ କ'ଣ?
ଉମାକାନ୍ତ କବି।
ବୟସ କେତେ ହେଲାଣି?
80।
80?
ହୁଁ।
ନନା 69 ବର୍ଷ ବୟସରେ ଗୀତ, 80 ବର୍ଷ ବୟସରେ ଏ ଢୋଲ,
ହୁଁ।
ଇଏ କି ପାହାର, ଏ ଆଙ୍ଗୁଠି କି ବିଣ୍ଡି ହେଇଯାଇଛି ନନା।
ବିଣ୍ଡି ବିଣ୍ଡି। ହଁ ହଁ ହଁ,
ବାଜା ବଜେଇ ବଜେଇ ବିଣ୍ଡି।
ନନା, ଖାଲି ଏ
ହଁ,
ବିଣ୍ଡି।
ହାତକୁ ତମ ଗାଲ, ମାନେ ଆଉଁସି ଦେଲେ ଭଲ।
ସେ ହାତ କ'ଣ ମୋ ଗାଲରେ ବାଜିବ?
ଆଉ
ଗାଲୁଆଙ୍କ ଗାଲରେ ବାଜିଲେ ସେ ଶୋଭା ପାଏ।
ତମ ଗାଲକୁ ଭଲ।
ଭଲ
ଆଚ୍ଛା ମଉସା, ଆଉ କଥା ହବା, ଘରେ କିଏ କିଏ ରହନ୍ତି?
ଘରେ ସ୍ତ୍ରୀ ଅଛି, ପୁଅ ବୋହୂ 2 ଜଣ।
ସ୍ତ୍ରୀ ନା କହିଲା ବେଳକୁ ଲାଜେଇ ଯାଉଛ।
ନାଇଁ, ଲାଜେଇ କାହିଁକି, ବୁଢ଼ା ବୁଢ଼ୀ ହେଲୁଣି, ଆଉ ଲାଜେଇବୁ କ'ଣ?
ମଉସା ଶୁଣେଇ ଦେଲେ, ଶୁଣିଲ ତ?
ହଁ, ଆଚ୍ଛା,
ବୁଢ଼ା ହେଲୁଣୁ ଆଉ ଲାଜେଇବୁ? କିନ୍ତୁ ଆଗରୁ ଲାଜଉଥିଲେ।
ନା ନା, ଲାଜେଇବୁ।
ଲାଜଉନଥିଲେ? ତାମାନେ ଡରୁଥିଲେ।
ହଁ, ଡରୁଥିଲା ଆମ ଚାଲି।
ଦେଖିଲେ।
ଆଜ୍ଞା, 80 ବର୍ଷ ବୟସର ବୟସ୍କ ମଣିଷ ବି ସ୍ୱୀକାର କରେ ସ୍ତ୍ରୀ ନାମକ ବାଘୁଣୀ କି ସେ ବି ଡରେ।
ହଁ ହଁ,
ନନା, ଆମେ ବାଘୁଣୀ କହୁଛୁ ବୋଲି ଆମ ସ୍ତ୍ରୀ ଭଲ।
ଆମେ ଡରିବୁନୁ। ଆଉ ଦେଖିବା, ଆମେ ସେଇଠି ଠିଆ ହେଇଥିବୁ, ଆମ ଆଗରେ କେମିତି ଆମ ସ୍ତ୍ରୀ ପଳେଇଯିବ ଦେଖିବା।
ଯଦି ଗଲା ଗାଲରେ ଗୋଟେ ଦେଇକି ଯିବ,
ହଁ, କଣ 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 କହିଲ?
ସେମିତି ଯିବନି। ଯଦି ଗଲା ମିଟୁ ଭାଉଜ, ଯଦି ନନା ଆଗରେ ଗଲା ଆଉ ନନା ବିଲେଇ ଭଳି ଆଗରେ ଠିଆ ହେଇଛି, ସେ ନନା ଗାଲରେ ଗୋଟେ ମିଠା କିରି ମାରିଦେଇକି ପଳେଇବ।
ମୋ ଆଗରେ ଗଲା, ହଁ, ଠିଆ ହେଇଛି। ନା, କେତେବେଳେ କେମିତି ନା। ଆଉ
ହଉ ଆଜ୍ଞା,
ପୁଅ ଝିଅ
ଝିଅ ତିନି ଝିଅ ବି ବାହା।
କେତେ ବର୍ଷ ହେଲାଣି ଢୋଲ ବଜଉଛନ୍ତି?
20 ବର୍ଷ, 18 ସେପଟ।
ଯୁବକ ସମୟରୁ ବଜା ବଜି ଚାଲି, ଖଞ୍ଜଣି ବଜେଇ ଜାଣିଛ?
ହୁଁ ହୁଁ। ହଁ, ମୋର ଢୋଲକ, ତବଲା, ଲାଲ। ମୁଁ ତବଲାଟା ଅଡ଼ିସନ୍ ପାଇଛି, ଏ ଯେଉଁ ଅଡ଼ିସନରେ ମୁଁ ଦେଇଛି।
ଓ,
ମୋର ଅଛି, ସବୁ ଅଛି।
ହଁ,
ହଁ, ଅଛି ମୋର।
ତାହେଲେ ପାସ୍ କରିଛ ତବଲାରେ?
ହଁ, ଇଏ ଅଛି। ହଁ,
ନାଇଁ, ତମରି ଭଳିଆ ନକଲି ସାର୍ଟିଫିକେଟ ଧରି ସବୁ ବୁଲୁଛନ୍ତି।
ନାଇଁ ନା, ସେ ନୁହଁ।
ମଧ୍ୟମା ପାସ୍ ହେଇଛ, ସେଇଟା ବି ଅସଲି କି ନକଲି କେହି ଜାଣିନା।
ନାଇଁ, ହଁ ସେ।
ଆରେ ମଧ୍ୟମା ପାସ୍ କ'ଣ ଖରାପ?
ମଧ୍ୟମା ଗୋଟେ ପାଠ।
ହଁ, କ'ଣ ତୃତୀୟ ଯାକେ ତ, ଆଉ କ'ଣ ତୃତୀୟ ଯାକେ?
ହଁ ଆଜ୍ଞା, ମିଶୁଥିଲୁ ଜଣେ 80 ବର୍ଷ ବୟସ୍କର ବୃଦ୍ଧଙ୍କ ସହିତ।
ମୁଁ କ'ଣ ଜାଣିନି କିଛି?
ଯେଉଁ ବୟସରେ ଆପଣମାନେ ଆଶାବାଡ଼ି ଖୋଜନ୍ତି, ଯେଉଁ ବୟସରେ ନିଜକୁ ରୋଗୀ ରୋଗୀ କହି ଭାଙ୍ଗି ପଡ଼ନ୍ତି, ସଂସାରର ଯାବତୀୟ ଜଞ୍ଜାଳରୁ ନିଜକୁ ମୁକ୍ତ କରନ୍ତି, ସେଇ ବୟସରେ ହାତ ଚଞ୍ଚଳ, ହାତ କଥା କହେ, ହାତ କବିତା ଗାଏ। ମିଶିଲେ ଦୁଇ ଅଖଣ୍ଡ ପ୍ରତିଭାଙ୍କ ସହିତ। ଡେରି କରିବାନି ନନା, ସମ୍ପର୍କର ଗୁଆ ବଢ଼ାଅ।
ଆଉ ହଉ ଆଜ୍ଞା, ହାତ ଦେଖାନ୍ତୁ।
ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ। ଏ ନନା, ସମ୍ପର୍କର ଗୁଆ ତ ଦେଲେ, ଆଉ ଡେରି କରିବାନି, ଝଟ ଯିବା।
ହଁ ହଁ, ଚାଲ ଚାଲ, ହଁ ଚାଲ ଚାଲ, ଆମର ସାଡ଼େ କେତେ କାମ।
ଚାଲ ଚାଲ ଚାଲ। ହଁ,
ହଁ ହଁ, ଚାଲ ନନା। ଇରେ ହେଇ ନନା, ଏତେ ମା ମାନେ କ'ଣ ଏଠି ବଇଛନ୍ତି?
ଚାଲ ଚାଲ ଚାଲ। ଓ ନନା, ସନ୍ଧ୍ୟାକାଳ, ଦୀପ ଜଳୁଛି, ଧୂପ ଅଛି। ଆ ହା ହା ହା, ଏଇଠି ବସିଯିବା ଦି ନନା।
ନିଗମ କଳ୍ପତରୁ ଗଳିତଂ ଶୁକಂ ଖାଦମୃତ ସଂଯୁକ୍ତଂ ପିବତ ଭାଗବତ ରସମାଳୟଂ ମୁହୁର ରସିକା ଭୁବି ଭାବୁକଂ। କସ୍ତୁରୀ ତିଳକଂ ଲଲାଟ ପଟଳଂ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରବର କରତଳେ ବେଣୁ କରେ କଙ୍କଣମଂ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ। ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଓଁ ନମୋ ଭଗବତେ ବାସୁଦେବାୟ ନମୋ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାର ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେକେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ। ଜଳେ ଉତ୍ପଳ ବୁଦ୍ଧି କରି ମୃଗ ତୃଷାରେ ଯେହ୍ନେ ବାରି। ରୂପ ଅରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି। ସ୍ୱଭାବେ ନୋହେ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ ନିରସ୍ତ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥ।
ମା ଟିକେ ରହିଯାଅ, ରହିଯାଅ ମା।
ହଁ, ବଢିଆ ବଢିଆ, ଚମତ୍କାର ଗାଇଲେ ନନା।
ହଁ, କେଡ଼େ ସୁନ୍ଦର, ହଁ କି ଶବ୍ଦ।
ଆଚ୍ଛା ମା, ନାଁ କଣ?
ମିନତି ପଢ଼ିଆରୀ।
ବୟସ କେତେ ହେଲାଣି?
63।
63 ବର୍ଷ।
କେତେ ବର୍ଷ ହେଲାଣି ଭାଗବତ ପଢୁଛନ୍ତି?
40 ବର୍ଷ, 39ରୁ ଆରମ୍ଭ କରି।
39 ବର୍ଷ ବୟସରୁ ଭାଗବତ ପଢିଲେ।
ଆରମ୍ଭ କରି।
ହଠାତ କାହିଁକି ମନ ହେଲା ଯେ ଭାଗବତ ପଢିବି?
ଆଉ ସ୍କୁଲରେ ଆମର ଆଗେ ଇଏ ହେଉଥିଲା, ବୋଇତ ବନ୍ଦାଣ ହେଉଥିଲା।
ହଁ,
ଭିକାରୀ ସାର୍ ଜଣେ ଥିଲେ, ଗୀତା ପଢ଼ୁଥିଲେ।
ଆଚ୍ଛା
ସେତେବେଳେ ଆମେ କେନାଲରେ ଗାଧଉଥିଲୁ।
ଆଚ୍ଛା,
ଆଚ୍ଛା
ସେ ଗୀତାଟା ସବୁବେଳେ ମୁଁ ଯେତେବେଳେ ଗାଧେଇ ଯାଏ ମୋ କାନରେ ବାଜେ।
ଆଚ୍ଛା
ମୋର ମନ ହେଲା ମୁଁ ସବୁବେଳେ ଭାଗବତ ପଢ଼ନ୍ତି। ଏଇଠି ଗୋଟେ ବାସୁଦେବ ରଖିକିରି ଶିବ ସେ ଘରେ ଏମିତି ଥୋଇ ଥାଇକିରି ବହି ଫଇ ଆଡ଼ୁ ସାଡ଼ୁ ଖେଳେଇ ମେଳେଇ ପଢ଼ୁଥିଲା।
ସେତେବେଳୁ।
ହଁ, ସେ ଘରେ ସବୁ ଗୋଟେ ଭାଗବତ ବହି ମୁଁ ଆଣିକିରି ଘରେ ନେଇ ପଢ଼େ, ପୁଣି ଆଣି ସରିଗଲେ ସେଠି ଥୋଇ ଆଉ ଗୋଟେ ନିଏ। ଏମିତି କରୁ କରୁ ତାପରେ ମୁଁ ନିଜେ ସେଠୁ 12
ଆଚ୍ଛା।
ଆଚ୍ଛା, ଏମିତି ପଢି ପଢି କେତେ ଥର ପଢିଛ, କମ୍ପ୍ଲିଟ କରିଛ?
ଖଣ୍ଡ ଆମର ଇନ୍ଦୁ ପୂର୍ଣ୍ଣିମା ଦିନ ଆରମ୍ଭ କରି ଭାଗ ଯେଉଁ ପୁଣି ବର୍ଷ ଶେଷ ସେମିତି ପୂଜା କରୁ।
ଯେମିତି ଭାଗବତର ବିଧାନ ସେମିତି ଶେଷ ହୁଏ। ନନା, ଏ ସମଗ୍ର କଥାରେ ମତେ କିନ୍ତୁ ଗୋଟିଏ କଥା ଦିଶିଲା। ଅନେକ ସମୟରେ ଆମେମାନେ ଭୟଭୀତ ହଉ, ଆତଙ୍କିତ ହଉ, ପ୍ରଭାବିତ ବି ହଉ। ଏ କାମଟେ ମୁଁ କରୁଛି, ଆର ସମାଜ ଉପରେ ପ୍ରଭାବ କ'ଣ? ଏ କାମଟେ ମୁଁ କରୁଛି, ମୋତେ ଏହାର ମୂଲ୍ୟ କ'ଣ ମିଳିବ? ସେ ଭିକାରୀ ସାର୍ କିଏ ଆମେ ଜାଣିନୁ। ଆଜିକି 24 ବର୍ଷ ତଳେ ଭିକାରୀ ସାର୍ ନାମକ ବ୍ୟକ୍ତି ନିଜ ପାଇଁ ଗୀତା ଗାଉଥିଲେ ଏବଂ ମା ଗାଧେଇଲା ବେଳେ ସେ ଗୀତାର ମଧୁମୟ ସ୍ୱର ତାଙ୍କୁ ଶୁଭୁଥିଲା।
ହୁଁ
ସେ ସ୍ୱରରେ ପ୍ରଭାବିତ ହେଇ ସେ ଭାଗବତ ଗାଇବା ଆରମ୍ଭ କଲେ।
ହୁଁ
ଭିକାରୀ ସାର୍, ଆପଣ ଯୋଉଠି ବି ଅଛନ୍ତି, ଆପଣଙ୍କର ଶ୍ରମ ନିରର୍ଥକ ହେଇନାହିଁ। ଆପଣଙ୍କ ଶବ୍ଦ, ଆପଣଙ୍କ ଭାବ ଆଉ ଜଣେ ଭାଗବତ ପାଠିକାଙ୍କୁ ତିଆରି କରିଛି। ଏଇ ଜଣେ ଭାଗବତ ପାଠିକା ଏତେ ଭାଗବତ ଶ୍ରୋତା ଆଉ ଅନୁରାଗୀଙ୍କୁ ତିଆରି କରିଛନ୍ତି। ଆହା, କି ସୁନ୍ଦର ସମ୍ମାନ!
ହଁ, ଆଚ୍ଛା, ଏ ପିଲା ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ବଡ଼ ହେଇକିରି ଚାକିରି କର, କମ୍ପ୍ୟୁଟର ଚାକିରି କରିବେ।
ହଉ ଲୋ ମା, ହଉ ହଉ, ମଙ୍ଗଳ ହଉ ଦି ଜଣଙ୍କର, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ, କମ୍ପ୍ୟୁଟର।
କମ୍ପ୍ୟୁଟର ଚାକିରି କରିବେ, କମ୍ପ୍ୟୁଟର ଭିତରେ ପଶିବେ।
ହଁ, ବାବୁ ହେଇକିରି ବସିବେ ଚେୟାରରେ, କମ୍ପ୍ୟୁଟର ଖାଲି ଠକ୍ ଠାକ୍ ଠକ୍ ଠାକ୍ କରିବେ, ଦରମା ତାପରେ ନେବେ।
ହଁ, ଆଚ୍ଛା ହଉ ମା, ଆପଣଙ୍କ ସହିତ ମିଶିଲୁ, କଥା ହେଲୁ, ବଢ଼ିଆ ଲାଗିଲା ଆଜ୍ଞା। ଦି ନନା ବୁଲିବାର ଆଶାରେ, ବୁଲିବାର ନିଶାରେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ନେମ୍ବରା ଗାଁ। ଗାଁଟି ଆକାରରେ ସେତେ ବ୍ୟାପ୍ତ ନୁହଁ, ପ୍ରଶସ୍ତ ନୁହଁ। ଗାଁଟି ଆକାରରେ କ୍ଷୁଦ୍ର। ରାସ୍ତାର ଦି କଡ଼େ ଘର, କିଛି ଘର ଚାଳ ଆଉ କିଛି ଘର କୋଠା। ଗାଁର ଅଧିକାଂଶ ଲୋକ ଶିକ୍ଷକ ଆଉ ବାକି ଲୋକ କୃଷି ଉପରେ ନିର୍ଭର କରନ୍ତି। ଗାଁର ଲୋକମାନଙ୍କ ହୃଦୟ କାଚ ଭଳି ସଫା। ଗାଁର ଭକ୍ତି ଆଉ ଆଧ୍ୟାତ୍ମିକ ପରମ୍ପରା ବ୍ୟାପକ। ଗାଁ ବୁଲି ଆମମାନଙ୍କୁ ଭଲ ଲାଗିଲା। ଆପଣମାନଙ୍କୁ ସୁଯୋଗ ମିଳିଲେ ଆପଣମାନେ ବି ବୁଲି ଆସନ୍ତୁ।
ରହନ ନା, ଖାଇବା ପିଇବା କଥା କହିବି।
ଓ
ଖାଇଲା ବେଳେ ସେ କଞ୍ଚା ଲଙ୍କା ଆମକୁ ଦେଇନାହାନ୍ତି,
ରୁହ ଏଠିକି, 10 ପ୍ରକାର କରିକି ଦେଲେ ହେଲା ନାହିଁ, କଞ୍ଚା ଲଙ୍କା ଦେଇନାହାନ୍ତି, ଯାହା ନ ଦେଇଛନ୍ତି ସେଇଠି ଅଟକିଲେ ଆଜ୍ଞା।
କଞ୍ଚା ଲଙ୍କା ଦେଇନାହାନ୍ତି।
ଗାଁ ଲୋକମାନଙ୍କର ଅତିଥି ପ୍ରାଣତା ବି ବହୁତ ବଢ଼ିଆ ଲାଗିଲା, ଆମମାନଙ୍କୁ ସବୁକିଛି ଭଲ ଲାଗିଲା ଆଜ୍ଞା। ଆପଣଙ୍କୁ ଯେବେ ବି ସୁଯୋଗ ମିଳୁଛି ଆପଣମାନେ ବୁଲି ଆସନ୍ତୁ। ଏକଦା ଗୋଟିଏ ସମୟରେ ବିବିଧ ଲିମ୍ବ ତରୁରେ ଭରିପୂର୍ଣ୍ଣ ଏ ଗାଁ, ପରିପୂର୍ଣ୍ଣ ଏ ଗାଁ ନେମ୍ବେରାକୁ ରହିଲୁ, ବିଦାୟ ନେଲୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଏ ଗାଁ ନେମ୍ବେରାରେ ନୁହଁ, ଓଡ଼ିଶାର ଆଉ କେଉଁ ସୁନ୍ଦର ଗାଁରେ, ଆଉ କେଉଁ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଚରଣ ନନା ଆଉ ଶରଣ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।